ଆଜିଠୁ ଭାରତ ଏବଂ ଜିମ୍ବାୱେ ମଧ୍ୟରେ 5ଟି ଟି-20 ମ୍ୟାଚ୍ ଖେଳାଯିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ଆଜି ହରାରରେ ଖେଳାଯିବ। ଭାରତୀୟ ଦଳର ନୂଆ ଅଧିନାୟକ ଭାବେ ଶୁଭମନ ଗିଲ୍ ନେତୃତ୍ୱ ନେଉଥିବା ବେଳେ ଜିମ୍ବାୱେ ଦଳକୁ ସିକନ୍ଦର ରଜା ନେତୃତ୍ୱ ଦେବେ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଶ୍ୱ ବିଜେତା ଦଳର କୌଣସି ଖେଳାଳି ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ଦଳର ସମସ୍ତ ବରିଷ୍ଠ ଖେଳାଳିମାନଙ୍କୁ ଏହି ସିରିଜରୁ ବିଶ୍ରାମ ଦିଆଯାଇଛି। ସେହିପରି ମୁଖ୍ୟ ପ୍ରଶିକ୍ଷକ ଭାବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ କାମଚଳା ପ୍ରଶିକ୍ଷକ ଭାବେ ଭିଭିଏସ୍ ଲକ୍ଷ୍ମଣ ତତ୍ତ୍ୱାବଧାନରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଆଜି ଭାରତୀୟ ସମୟ ସନ୍ଧ୍ୟା 4ଟା 30 ମିନିଟରେ ଖେଳାଯିବ ବୋଲି ସୂଚନା ମିଳିଛି। ଗତ 5ଟି ଟି-20 ମ୍ୟାଚ୍ରେ ଭାରତକୁ କଡ଼ା ପ୍ରତିଯୋଗିତା ଦେଇଛି। ଜିମ୍ବାୱେ ଭାରତକୁ ଦୁଇଥର ପରାସ୍ତ କରିଥିବା ବେଳେ ଭାରତୀୟ ଦଳ ତିନିଥର ଜିତିଛି। ଏଥିସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଏବଂ ଜିମ୍ବାୱେ ଟି-20 ଫର୍ମାଟ୍ରେ 8 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ 6 ଥର ଜିତିଥିବା ବେଳେ ଜିମ୍ବାୱେ ଦୁଇଥର ଜିତିଛି। Bureau report, Focus Plus.